ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଗଲେ ଜେଲ୍, ଆରେଷ୍ଟ କଲେ ପୋଲିସ ମଲ୍ଲିକାଙ୍କ ଚକ୍ରାନ୍ତରେ ଆଦ୍ୟାଙ୍କ ପାଇଁ ଆଦ୍ୟା କିଡନାପ କରିଛନ୍ତି ବୋଲି ଅଭିଯୋଗରେ ଯେତେବେଳେ ପୋଲିସ ଘର ପରିବାର ସାମ୍ନାରେ ଆସିକି ପହଞ୍ଚି ଯାଇଛନ୍ତି, ଆଉ ସେହି ସମୟରେ ଅଂଶ ଆସିକି ବି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି ଯେ ପୋଲିସ କହୁଛନ୍ତି 8 ଜଣ ପିଲାମାନଙ୍କୁ ଆଦ୍ୟା ମ୍ୟାମ୍ କିଡନାପ କରିକି ଗାୟବ କରିଦେଇଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ମୋ ସହିତ ଜେଲ୍ ଯିବାକୁ ପଡ଼ିବ। ଆଉ ଅଂଶ ବାବୁ, ଆପଣଙ୍କ ସ୍ତ୍ରୀ ଯେହେତୁ ଆପଣ ଅପରାଧକୁ ଲୁଚେଇବାକୁ ଚେଷ୍ଟା କରନ୍ତୁ ନାହିଁ, ବିପଦରେ ଥାଇ ବି ଆମେ ବୁଝିପାରୁଛୁ, କିନ୍ତୁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏମିତି କହିକି ଯେତେବେଳେ ଆରେଷ୍ଟ କରିବାକୁ ଯାଉଛନ୍ତି, ସେହି ସମୟରେ ମେଘା ବି କହୁଛନ୍ତି ମୋ ବୋହୂ ଆଦ୍ୟା ସେମିତି ନୁହନ୍ତି। କିନ୍ତୁ ମଲ୍ଲିକା ଏକଥା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ମଲ୍ଲିକାଙ୍କ ଚକ୍ରାନ୍ତରେ ଆଦ୍ୟା ଫସିବା ଜାଗାରେ ଅଂଶ ଫସିଯିବେ କି, ଜେଲ୍ ଯିବେ କି ଅଂଶ ଆଦ୍ୟାଙ୍କୁ ବଞ୍ଚେଇବା ପାଇଁ? କାରଣ ଆଦ୍ୟା ଯେତେବେଳେ ପିଲାମାନଙ୍କୁ ଛାଡ଼ିବାକୁ ଘରକୁ ନେଉଥିଲେ, ସେହି ସମୟରେ ମଲ୍ଲିକା ଚକ୍ରାନ୍ତ କରିକି ଡ୍ରାଇଭର ନଥିବା ବେଳେ ପଠେଇ ଦେଇ ଅଲଗା ଜାଗାକୁ ଗୁଣ୍ଡାମାନଙ୍କୁ କହିଥିଲେ, ଆଉ ଗୁଣ୍ଡାମାନେ ହିଁ ସେ ଗାଡ଼ିକୁ ଚଲେଇ ନେଇଯାଇଥିଲେ ଡ୍ରାଇଭିଂ କରି ଆଉ ପିଲାମାନଙ୍କୁ ସହିତ। ଆଉ ଆଦ୍ୟା ଯେତେବେଳେ ଏସବୁ ଦୃଶ୍ୟ ଦେଖିଛନ୍ତି, ନିଜେ ଅଟୋରେ ବସିକି ଯାଇଛନ୍ତି, ଆଉ ଅଟୋବାଲା ଯେହେତୁ ସେ ଗାଡ଼ିକି ଫଲୋ କରିପାରିନାହାନ୍ତି, ଅଟୋ ବି ସେ ନିଜେ ଚଲେଇଛନ୍ତି। ଆଉ ତାପରେ ଘର ପରିବାର ସାମ୍ନାରେ ଯେତେବେଳେ ମଲ୍ଲିକା ଏ ଚକ୍ରାନ୍ତ କରିସାରିଛନ୍ତି, ଆଦ୍ୟାଙ୍କର ବହୁତ ପ୍ରଶଂସା କରୁଥିବା ସମୟରେ ମେଘା ଆଉ ଝିଲମିଲ, ସେହି ସମୟରେ ଶାଲିନୀ ବି କହୁଛନ୍ତି ଇଏ ବହୁତ ଏଣ୍ଡୁଅ ଭଳି ରୂପ ବଦଳାଉଛନ୍ତି ଅପା, ଆଉ ଏସବୁକୁ କେମିତି କ'ଣ ହେବ? ଆଉ ମଲ୍ଲିକା କହୁଛନ୍ତି ଯେ ଏବେ ତ ସବୁ ହିଁ ବାହାରିଯିବ, କାରଣ ସେ ପିଲାମାନଙ୍କ ମାଆ ମାନେ ଆସିକି ସମସ୍ତେ ହଙ୍ଗାମା କରିସାରିଛନ୍ତି, ଆଉ ତମ ବୋହୂ ଆମ ପିଲାମାନଙ୍କୁ ଆଣିକି କନ୍ୟା ପୂଜନ ପାଇଁ ପୂଜା କରିଥିବା ସମୟରେ ଏବେ ଠିକ୍ ସମୟରେ ଆମ ଘରେ ପହଞ୍ଚେଇ ପାରିନାହାନ୍ତି, ଆଉ ଆମେ ଘଣ୍ଟାଏ ହେଲା ହିଁ ଅପେକ୍ଷା କରିକି ଥକି ପଡ଼ିଲୁଣୁ, ପୁଣି ସେ ବାଟ ଦେଇକି ଆମେ ଏବେ ଆସିଲୁ, କେବେ କିନ୍ତୁ ଦେଖିପାରିଲୁ ନାହିଁ। ତାପରେ ମେଘା କହୁଛନ୍ତି ଆଉ ତାଙ୍କ ଶ୍ୱଶୁର ବି କହୁଛନ୍ତି ଯେ ରାଘବ ଯେ ଗାଡ଼ି ଟ୍ରାଫିକରେ ଫସି ଯାଇଥିବେ, ସେଥିପାଇଁ ଆଦ୍ୟା ସେମିତିଆ ନୁହଁ, ଆଦ୍ୟାକୁ ତ ଆପଣମାନେ ଜାଣିଛନ୍ତି ନା, ସେ କେମିତି ଏମିତି କାମ କରିପାରିବ। କିନ୍ତୁ କେହି ବି ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି, ଆଉ ସମସ୍ତେ ଦୋଷ ଦେବାରେ ଲାଗିଛନ୍ତି ଆଦ୍ୟାକୁ। କିନ୍ତୁ ମଲ୍ଲିକା ଏସବୁକୁ ଦେଖିକି ବହୁତ ଖୁସି ହେଉଛନ୍ତି, କାରଣ ସେ ଜାଣିପାରୁଛନ୍ତି ଯେ ଏବେ ଠିକ୍ ନାମ ନେବ ସେ ଆଦ୍ୟା, ଆଉ ଯେଉଁ ଗୁଣଗାନ କରୁଥିଲେ ଶାଶୁମା, ଆଉ ତାଙ୍କୁ ଏମିତି ହିଁ ନାମ ଦେଲେ ସେ ହିଁ ଜାଣିପାରିବେ, ଆଉ କେବେ ବି ହେଲେ ତାଙ୍କୁ କୌଣସି ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ ନାହିଁ। ଏମିତି ହିଁ ସେ ନିଜେ ହସୁଥିବା ବେଳେ ତାଙ୍କ ଅଲଗା ସ୍ତ୍ରୀ ଲୋକମାନେ ଆସିକି ଅପମାନ ଦେଇଛନ୍ତି ଆଉ ଆଦ୍ୟାକୁ, ଆଉ ମଲ୍ଲିକା ଏସବୁର ମଜା ନେଉଛନ୍ତି। ଯେତେ ସଫେଇ ଦେଲେ ବି ମେଘା କିନ୍ତୁ ସେସବୁକୁ ଶୁଣୁନାହାନ୍ତି। ତାପରେ ଶାଲିନୀ କହୁଛନ୍ତି ମୋ ପରିବାରର କେହି ବି ହେଲେ ଜେଲ୍ ଯିବେ ନାହିଁ, କାରଣ ଆପଣଙ୍କ ବୋହୂ ଯେହେତୁ କରୁଛନ୍ତି ଅପା, ସମସ୍ତେ ତମେମାନେ ହିଁ ଜେଲ୍ ଯିବ, କିନ୍ତୁ ମୁଁ ଯିବି ନାହିଁ ନା ମୋ ପରିବାର ଲୋକ ଯିବେ ନାହିଁ। ଏସବୁକୁ ମୁଁ କେବେ ବି ହେଲେ ଟଏଲେଟ୍ କରିପାରିବି ନାହିଁ ନା ସହିପାରିବି ନାହିଁ। କିନ୍ତୁ ଆଦ୍ୟା ସେ ଗୁଣ୍ଡାମାନଙ୍କ ପଛରେ ନିଜେ ଅଟୋ ଚଲେଇ ସ୍ପିଡ଼ ଯାଉଛନ୍ତି, ଆଉ ତାଙ୍କୁ ବାଟବଣା କରିନେଇଛନ୍ତି ସେ ଡ୍ରାଇଭର ଆଉ ଗୁଣ୍ଡାମାନେ, କାରଣ ସେ ଅଲଗା ଜାଗାକୁ ଚାଲି ଯାଇଛନ୍ତି, କିନ୍ତୁ ଦେଖିପାରିନାହାନ୍ତି ଆଦ୍ୟା, କିନ୍ତୁ ହାରିନାହାନ୍ତି। କହୁଛନ୍ତି ମୁଁ ଯେମିତି ବି ହେଲେ ଦୁର୍ଗା ମାଆଙ୍କ ଆଶୀର୍ବାଦରୁ ସେ ଗାଡ଼ି ଧରିବି ଆଉ ପିଲାମାନଙ୍କୁ ନିଶ୍ଚିତ ଭାବେ ବଞ୍ଚେଇବି। ଏପଟରେ ଯେତେବେଳେ ମେଘା ଫୋନ୍ କରିକି କହିଛନ୍ତି ଅଂଶକୁ, ଅଂଶ ନଥିବା ସମୟରେ ଅଂଶ ଏକଥା ବୁଝି ସାରିଛନ୍ତି ଯେ ଆଦ୍ୟା ଘରେ ନଥିବା ସମୟରେ ପିଲାମାନଙ୍କୁ ନେଇକି ଯାଇଥିବା ସମୟରେ ଏସବୁ ଘଟଣା ଦୁର୍ଘଟଣା ଘଟି ଚାଲିଛି। ଏବେ କେମିତି ଅଂଶ ବଞ୍ଚେଇବେ ଆଦ୍ୟାକୁ ନା ଆରେଷ୍ଟ ହୋଇ ପୁଣି ସେ ଆଦ୍ୟା ନିଜେ ଆଦ୍ୟା ପାଇଁ ଯିବେ ଏବେ ଅଂଶ ଜେଲ୍। ମଲ୍ଲିକା ଏବେ ଚକ୍ରାନ୍ତ କରିସାରିଛନ୍ତି। ଏବେ ମଲ୍ଲିକା କି ନିଷ୍ପତ୍ତି ନେବେ? ଆଦ୍ୟାଙ୍କ ବିରୁଦ୍ଧରେ କରିଥିବା ପ୍ଲାନ୍ ଏବେ ଅଂଶଙ୍କ ଉପରେ ପଇଲା। ଏବେ କ'ଣ ମଲ୍ଲିକା କିଛି କରିପାରିବେ ଅଂଶଙ୍କ ପାଇଁ, ଆଉ ଆଦ୍ୟା ପିଲାମାନଙ୍କୁ ବଞ୍ଚେଇକି ମା ଦୁର୍ଗାଙ୍କ କୃପାରୁ ଆଣିପାରିବେ ତାଙ୍କ ମାଆମାନଙ୍କ ପାଖକୁ, ଆଉ ନିଶ୍ଚିନ୍ତରେ ଘରକୁ ଫେରିପାରିବେ ଆଦ୍ୟା ପିଲାମାନଙ୍କୁ ଧରି?